ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଖବର ଉପରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କାକିରିଗୁମା ଗ୍ରାମରେ ୬୮ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ 2019 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ସମ୍ମାନିତ ଅତିଥି ଭାବେ ସୁଆଇ କୁଲସିକା, ସିସିବିଏଫ୍ ଡାକ୍ତର ଇରେକ୍ଟର, ଜିଲ୍ଲା ପରିଷଦ ସଭ୍ୟ ପ୍ରେମଚାନ୍ଦ ଡକରି, ଡିଭିଓ ଡାକ୍ତର ସାରଙ୍ଗଧର ଶତପଥୀ, ସରପଞ୍ଚ ପାର୍ବତୀ ହିକକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚାଷୀମାନେ କିପରି ଗୋପାଳନ କରି ଅଧିକରୁ ଅଧିକ ଲାଭବାନ ହୋଇ ଜୀବିକା ଅର୍ଜନ କରିପାରିବେ, ସେହି ଉପରେ ଅତିଥିମାନେ ଆଲୋକପାତ କରିଥିଲେ ଏବଂ ଚାଷୀମାନେ କିପରି ଭାବରେ ସୁବିଧାରେ ସରକାରୀ ସହାୟତା ପାଇବେ ସେ ସମ୍ପର୍କରେ ମଧ୍ୟ ଉପସ୍ଥିତ ଚାଷୀଙ୍କୁ ଅବଗତ କରାଇଥିଲେ। ଶେଷରେ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ଭୀଷ୍ମ କୁମାର ନାୟକ, ଦ୍ୱିତୀୟ ସ୍ଥାନରେ ଅଜୟ ନାୟକ ଏବଂ ତୃତୀୟ ସ୍ଥାନରେ ରାମଚନ୍ଦ୍ର ନାୟକ ରହିଥିଲେ। ଲକ୍ଷ୍ମୀପୁର ବ୍ଲକ କାକିରିଗୁମାରୁ ପାତ୍ର ପିଲେଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମୁଖ୍ୟ ଅତିଥି।
ନିଶ୍ଚିତ ଭାବେ ଆଜି ୬୮ତମ ଗୋ ସମ୍ବର୍ଦ୍ଧନା ଉତ୍ସବ କାକରିଗୁମା ଜିଲ୍ଲାସ୍ତରୀୟ କାକରିଗୁମାଠାରେ ପାଳନ କରାଯାଇଛି। ସୁନିଶ୍ଚିତ ଭାବେ ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଯେତେ ଜଣ ବି ଅଭିଭାଷଣ ରଖିଥିଲେ, ସୁନିଶ୍ଚିତ ଭାବେ ଭାବୁଛି ସେମାନଙ୍କର ଅଭିଭାଷଣ କିମ୍ବା ଆମେ ଯାହା କହିଛୁ, ଭାବୁଛି ଆଗାମୀ ଭବିଷ୍ୟତରେ ଯେଉଁ ବେକାର ରହୁଛନ୍ତି ଯୁବକ ଯୁବତୀ, ଯଦି ପ୍ରକୃତରେ ଆଜିର ଯେଉଁ ସମ୍ବର୍ଦ୍ଧନା ଉତ୍ସବରେ ଯାହା ଅତିଥିମାନେ କହିଗଲେ ତାହାକୁ ଯଦି ଆପଣାଇବେ, ଭବିଷ୍ୟତରେ ସୁନିଶ୍ଚିତ ଭାବେ ବେକାରୀ ସମସ୍ୟା ଦୂର ହୋଇପାରିବ। ତେବେ ଯଦି ଆଜି ପର୍ଯ୍ୟନ୍ତ ଆମେ ତ ଚାଷୀମାନଙ୍କ ଠାରୁ ସେମାନଙ୍କ ଅଭିଯୋଗ ଶୁଣିନୁ। ଯଦି ଚାଷୀମାନଙ୍କ ଠାରୁ ଅଭିଯୋଗ ଆସେ, ସୁନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
Thank you, thank you.
ବର୍ତ୍ତମାନ ନାବାର୍ଡ଼ର ଗୁଡ଼ାଏ ସବସିଡ଼ି ସ୍କିମ୍ ଅଛି, ସ୍ପେଶାଲି ଡେରି ଡେଭଲପମେଣ୍ଟରେ। ଆଉ ଆଗ ବର୍ତ୍ତମାନ ସବସିଡ଼ି ସ୍କିମ୍ଟା ବହୁତ ଇଜିଅର୍ ଆଉ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ସୋ that ମୁଁ ଏଠିକାର ଚାଷୀ ଭାଇମାନଙ୍କୁ ତଥା ବି ବ୍ୟାଙ୍କର୍ସ ଭାଇମାନଙ୍କୁ ଏଇ ସେକ୍ଟରରେ ଟିକେ ଆଗକୁ ଆସନ୍ତୁ ଆଉ ଆମର ସବସିଡ଼ି ସ୍କିମ୍ରେ ପାଇବାଟା କିଛି ଅସୁବିଧା ହେବନି। ସୋ that ସେମାନଙ୍କ ଡର ଥାଏ NPA ହେବାର, ସେଇଟା ବି ଚାନ୍ସେସ୍ ବହୁତ କମ୍। ତେଣୁ ମୁଁ ସମସ୍ତଙ୍କୁ, ଇଭେନ୍ ମିଡ଼ିଆ ଭାଇମାନଙ୍କୁ ଏବଂ ଲୋକ ସାଧାରଣଙ୍କୁ ଇଏ କରୁଛି, ଏଇ ଜିନିଷ ଆମର କେମିତି ଆଗକୁ ବଢ଼ିବ, ସେୟା ମୋର ଆଶା।
ସାର୍, ଏ ଅଞ୍ଚଳ
ବେନିଫିଟ୍ ଆମେ ଡିଫରେଣ୍ଟ ଲେଭେଲରେ ଅର୍ଗାନାଇଜ୍ କରୁଛୁ ଆୱାରନେସ୍ କ୍ୟାମ୍ପ, କେମିତି ସବସିଡ଼ି ପାଇବେ। ଡାଇରେକ୍ଟଲି ବୋଲେ ଆମର ସେମାନେ ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ ସେମାନେ ସ୍ପନ୍ସର କରୁଛନ୍ତି ଡିଫରେଣ୍ଟ ବ୍ୟାଙ୍କକୁ। ବ୍ୟାଙ୍କର୍ସ ଭାଇମାନେ ସେଇଟା ପ୍ରୋଜେକ୍ଟ ଆପ୍ରେଜାଲ୍ କରିସାରିଲା ପରେ ସେଇଟା ବର୍ତ୍ତମାନ ଅନଲାଇନ୍ରେ ସବମିସନ୍ ହେଇଯାଉଛି ସବସିଡ଼ି ସ୍କିମ୍ଟା। ତେଣୁ ସେଥିରେ ବର୍ତ୍ତମାନ ଇଜିଅର୍ ହେଇଯାଉଛି। ଆଉ ଏଇ ସ୍କିମ୍ରେ ସମସ୍ତଙ୍କୁ ଚାଷୀ ଭାଇ ଏଗେନ୍ ଏଗେନ୍ କହୁଛି ଯେ ଆସନ୍ତୁ ଏଇଥିରେ। ଆମ ଡିଷ୍ଟ୍ରିକ୍ଟ ହେଉଛି ବହୁତ ଗ୍ରିନେରୀ। ତେଣୁ ଏଇଥିରେ ଗ୍ରୀନ୍ ଫଡର ସାଇଡ଼୍ କିଛି ପ୍ରୋବ୍ଲେମ୍ ହେବନି ଏବଂ ସବସିଡ଼ି ପାଇବେ, ସୋ that ଏଇ ସେକ୍ଟର ଆମେ ଡେଭଲପ୍ କରିପାରିବା।
ଚାଷୀ
ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଥିଲା। ମୁଁ ଡିଫରେଣ୍ଟ ଆୱାରନେସ୍ କ୍ୟାମ୍ପରେ ବି କହିପାରୁଛି କି ସେମାନେ ବର୍ତ୍ତମାନ ଅନେକ ଗୁଡ଼ାଏ ଏଇ ସେକ୍ଟରରେ NPA ହେଇଯାଇଛି। ସୋ that bankers ମାନେ ଆଗକୁ ଆସୁନାହାନ୍ତି, କାହିଁକି ଏଇ ଲୋନ୍ ପ୍ରପରଲି ତାଙ୍କ ରିପେମେଣ୍ଟ ସେଡ୍ୟୁଲ୍ ରିପେମେଣ୍ଟ ପାଇପାରୁନାହାନ୍ତି ଫାର୍ମର୍ସ। ତେଣୁ ଏଇଟା ଗୋଟେ ମେଜର ସେକ୍ଟର ଥିଲା। ଆମେ ବହୁତ ଆୱାରନେସ୍ କ୍ୟାମ୍ପ କରି ଲୋକଙ୍କୁ ସେ SHG ମାଧ୍ୟମରେ ଲୋକଙ୍କର ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ସେମାନଙ୍କୁ କହୁଛୁ କେମିତି ଲୋକ ସମନ୍ୱୟ ମେଳାରେ ସେଇ ରିପେମେଣ୍ଟଟା କେମିତି ଠିକ୍ଠାକ୍ ହେଲେ ସୋ that bankers ମାନଙ୍କର ଟିକେ କନଫିଡେଣ୍ଟ ଆସିବ, ସେ କେମିତି ଆମେ ଲୋନ୍ ଦେବା ଏଇ ସେକ୍ଟରରେ, ସୋ that ସେମାନେ ବି ସବସିଡ଼ିରେ କିଛି ନ ଅସୁବିଧା। ସେଥିପାଇଁ ଟିକେ ଅଧିକା ଆୱାରନେସ୍ ଲୋକଙ୍କୁ ସଚେତନ ଦରକାର।
ଆଗାମୀ ଦିନରେ କ'ଣ ପଦକ୍ଷେପ?
ଅଲରେଡ଼ି ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଆୱାରନେସ୍ କ୍ୟାମ୍ପ କରିସାରିଛୁ ଏବଂ ଆମର ବ୍ଲକ ଲେଭେଲରେ ଡିଫରେଣ୍ଟ ଅନ୍ୟ ଯେଉଁ ବ୍ୟାଙ୍କର୍ସ ଗୁଡ଼ା ଅଛନ୍ତି, ତାଙ୍କୁ ବି ଆମେ ଆମର ଆୱାରନେସ୍ କ୍ୟାମ୍ପ ଅଛି, ଲିଟରେସି କ୍ୟାମ୍ପ ଅଛି। ତାଙ୍କୁ ଆମେ ଫାଇନାନ୍ସିଆଲ ବି ଦେଉଛୁ, ଫାଇନାନ୍ସିଆଲ ଏଡ୍ ଦେଉଛୁ। ତ ଏଗୁଡ଼ା ବି ଗୁଡ଼ାଏ ସ୍କିମ୍ ଡିଫରେଣ୍ଟ ଲେଭେଲରେ ଆମେ କରୁଛୁ। ବର୍ତ୍ତମାନ SHG ମାନଙ୍କୁ ସେମାନଙ୍କୁ ବି ବହୁତ ସେମାନଙ୍କୁ ଖାସ କରି ସେ SHG ମାନଙ୍କୁ ଷ୍ଟ୍ରେସ୍ ଦେଉଛୁ, କାହିଁକିନା ସେମାନେ ଗ୍ରାଉଣ୍ଡ ଲେଭେଲରେ ସେମାନେ ଥାଉଛନ୍ତି। ତେଣୁ ତାଙ୍କୁ ଆମେ ବହୁତ ଇଏ କରୁଛୁ।
ଏଇ ଅଞ୍ଚଳରେ ହେଇସାରି
ଏଇ ଅଞ୍ଚଳ ହେଇଛି ମୁଁ ଜାଣିନି, କିନ୍ତୁ ଅଲରେଡ଼ି ଆମ ଏଇ ଅଞ୍ଚଳକୁ ସାଙ୍କସନ୍ ହେଇଛି। ୟେସ୍, ଏଇ ଅଞ୍ଚଳ ବି ଏଇଟା ଲକ୍ଷ୍ମୀପୁର ବ୍ରାଞ୍ଚରେ। ମୁଁ ବ୍ୟାଙ୍କର୍ସ ମୁଁ ଥରେ ଆସିଥିଲି, ସେମାନେ କହିଛି କ୍ୟାମ୍ପ କଲେଜରେ କରିବା ପାଇଁ। ଇନ୍ ବିଟୱିନ୍ ବି ଆଉ କିଛି ମୁଁ ପୁଣି କରିବି।
ସୋ that ଲୋକେ ବି ଜାଣନ୍ତୁ ଯେ କେମିତି ରିପେମେଣ୍ଟ, ଲୋନିଂ, ଡିଫରେଣ୍ଟ ସେକ୍ଟର। ଆମର ବହୁତ ଗୁଡ଼ାଏ ସ୍କିମ୍ ଅଛି। ଡାଇରୀ ଅଛି, ଡାଇରୀ କୁହନ୍ତୁ, ପୋଲଟ୍ରି କୁହନ୍ତୁ, କଟରୀ କୁହନ୍ତୁ, ପିଗେରୀ କୁହନ୍ତୁ, ଇଭେନ୍ ଆମର ଏଗ୍ରିକଲଚର ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇଥିରେ ବି ଇଏ କୁହନ୍ତୁ, ଗୁଡ଼ାଏ ସବସିଡ଼ି ଅଛି, ବହୁତ ଗୁଡ଼ାଏ ସବସିଡ଼ି। ଖାସ୍ କରି ଡିଡିଏସ୍ରେ ଏ ବର୍ଷ ସବସିଡ଼ି ନିୟର ଆବାଉଟ୍ 7 କ୍ରୋଡ଼ ଅଛି। ସେମିତି ପୋଲଟ୍ରିରେ NLM EDGS company, ସେଇଠି ମଧ୍ୟ 2 କ୍ରୋଡ଼୍ସ ପାଖାପାଖି। ଗୋଡାଉନ୍ ତ ହ୍ୟୁଜ୍ ହ୍ୟୁଜ୍ ଅଛି, ନିୟର ଆବାଉଟ୍ 500 କ୍ରୋଡ଼ ଅଛି ଅଲ୍ ଇଣ୍ଡିଆରେ। ତ ସବସିଡ଼ି ଅଛି। ଏତିକି ରିକ୍ୱେଷ୍ଟ, ବ୍ୟାଙ୍କର୍ସ ମାନେ ଟିକେ କମ୍ ଫରୱାର୍ଡ଼ ଆସିକି କରିବା।
ଏ ଚାଷୀ ଯେଉଁ 4 ଘଣ୍ଟା 5 ଘଣ୍ଟା ରହିଲେ, ତାଙ୍କ ଗାଈ ଆ ଗାଈ ସିଏ ଦେଖିଲା, ତା ଗାଈ ଇଏ ଦେଖିଲା, କ'ଣ ଖାଇବାକୁ ଦେଉଛି, କେମିତି ରଖୁଛି, ତାଙ୍କ ଭିତରେ ଯେଉଁ ଭାଷା ଭାବର ଆଦାନ ପ୍ରଦାନ ହେଲା, ଆମେ ଯାହା କହିଲୁ କହିଲୁ, କିନ୍ତୁ ତାଙ୍କ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହେଲା, ସେଇଟା ଯଥେଷ୍ଟ ମୂଲ୍ୟବାନ ଏବଂ ସେଇଟା ହେବା ଦରକାର। କାହିଁକିନା ବର୍ଷକୁ ଥରେ ହେଉଛି, ରିପିଟେଡ଼ଲି ମଧ୍ୟ ଆମ VS ମାନେ ତାଙ୍କ ଏରିଆରେ କରିବା କଥା। ଛୋଟ ଛୋଟ ଗାଁରେ ଛୋଟିଆ ଛୋଟିଆ ମିଟିଂ, ଆଉ ଗୋଟେ ମୋବାଇଲ ଭେଟେନାରୀ ୟୁନିଟ୍ ଅଛି, ତ ଗାଡ଼ି ଫାଡ଼ି ଯାଉଛି, ଲୋକମାନଙ୍କ ସାଙ୍ଗେ ଆଲୋଚନା ହେଉଛି। ସେଇଟା ଚାଷୀ ଚାଷୀ କହିବ, ଚାଷୀ କେମିତି କରୁଛୁ, କେମିତି ଲାଭ ପାଇଲୁ, କେଉଁଠୁ ଆଣିଲୁ, କେତେ ପଇସା ଖର୍ଚ୍ଚ କଲୁ, କେତେ ଔଷଧ ଖର୍ଚ୍ଚ ହେଉଛି, କାଉଠୁ ସେବା ପାଉଛୁ, କେମିତି କରୁଛୁ, କିସ୍ କିସ୍ କଲେ ତୋତେ ଲାଭ। ଯଦି ଜାଣିପାରିଲା, ତାହେଲେ ନିଶ୍ଚିତ ଭାବରେ ରୋଜଗାର ହେବ।
ଆପଣ
ଆମେ ତ ସେବାକାରୀ ଡିପାର୍ଟମେଣ୍ଟ, ଆମେ ସେବା ହିଁ ଦେବୁ। ତେଣୁ ଆମେ ଟୀକା ହଉ, ଔଷଧ ହଉ ବା କେଉଁ ବେମାରୀ ଗାଈ ହେଲା, ମେଣ୍ଢା ହେଲା, ଛେଳି ହେଲା, ତାର ଯେକୌଣସି ରୋଗ ଫୋଗ ହେବ, ଆମ ଡିପାର୍ଟମେଣ୍ଟ ତ ସବୁବେଳେ ସାହାଯ୍ୟ ଅଛି। ଆମର VS ମାନେ ଅଛନ୍ତି, ଅଛନ୍ତି, ରୋଗ ନିରାକରଣ କେନ୍ଦ୍ର ଅଛି, ଡିଷ୍ଟ୍ରିକ୍ଟ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ତିଆରି ହେଇଛି, ସେଠି ରୋଗ ପରୀକ୍ଷା ମଧ୍ୟ ହେଇପାରିବ। ଆଗରୁ କୋରାପୁଟ ସେଟା ସବୁ ନଥିଲା। କାରଣ ମୁଁ ପ୍ରଥମେ ଲଲିତାପୁରରେ ଚାକିରି କରୁଥିଲି, ଜୁନିୟର ଫ୍ୟାକ୍ଟ୍ରିରେ, ସେତେବେଳେ ଏଗୁଡ଼ା ସବୁ ନଥିଲା। ଏବେ ବହୁତ ଆଗେଇ ଗଲାଣି, ତେଣୁ ଯଥେଷ୍ଟ ସେବା ଆମ ତରଫରୁ ପାଇବେ, କୌଣସି ଅସୁବିଧା ହେବ ନାହିଁ, ସେ ବିଶ୍ୱାସ ମୋର ଅଛି।
ତ ସାର୍, ଚାଷୀମାନଙ୍କର ସୁବିଧା।
ମୁଁ ପ୍ରଥମେ ଭାବିଛି ଗୋଟାଏ ଜିନିଷ ଆପଣଙ୍କୁ କହିବାକୁ, 2 ଦିନ ହେଲା ଜଏନ୍ କରିଛି। ମୁଁ ଗୋଟେ ମିଲ୍କ ଫେଡେରେସନଟା କେମିତି କାମ କରୁଛି ଟିକେ ପ୍ରଥମେ ଜାଣିବି ଏବଂ ଚାଷୀମାନଙ୍କ ଯେଉଁ ଦ୍ରବ୍ୟ, ଉପାଦେୟ ଦ୍ରବ୍ୟ କେମିତି ସେ ବିକ୍ରି କରି ଦୁଇ ପଇସା ଲାଭ ପାଇପାରିବେ, ମାର୍କେଟ ଲିଙ୍କ, ମାନେ ବଜାର ସାଙ୍ଗରେ ଚାଷୀ ରହିବ, କିନ୍ତୁ ମଝି ଲୋକ କିଏ ରହିବ ଏବଂ ସହଜରେ ତା ଜିନିଷ ବିକ୍ରି କରିପାରିବ, ସେଇଟା ପ୍ରତି ମୁଁ ଲକ୍ଷ୍ୟ।